Good afternoon. Unique ବନି ବ୍ଲଗ୍ସରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା। ଦେଖନ୍ତୁ, ମୁଁ ଆମର ଏବେ ଲଞ୍ଚ ଟାଇମ୍। ମୁଁ ଲଞ୍ଚରେ ଏବେ କ'ଣ ବନେଇବାକୁ ଯାଉଛି? ଅଣ୍ଡା ଆଳୁ ସିଝେଇକି ରଖିଛି, କଷା କରିମି। ଆଉ ଶୁଖୁଆ ଟିକେ ରଖିଛି, ପୋଡ଼ିକି ପାଗ କରିମି। ଆଉ ଏଠି ଗୁଆଁରା ପକେଇଛି, ଭାଜୁଛି। ଗୁଆଁରା ମହାରାଠି ଷ୍ଟାଇଲର ଟିକେ ବନେଇମି ସବଜି। और ଏଠାରେ ଭାତ ବସିଛି। ଏବେ ଗୁଆଁରା ସବଜି କେମିତି ବନା ହେଉଛି, ମୁଁ ଆପଣଙ୍କୁ କରିକି ଦେଖାଉଛି ଭିଡ଼ିଓ, ଆପଣମାନେ ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୋ ଭାତ ବି ଏପଟେ ଫୁଟିଗଲାଣି ଆଉ ତରକାରୀ ବି ପିଆଜ ହେଇଗଲାଣି। ଏବେ ମୁଁ ପିଆଜ, ଜିରା, ଧଣିଆ, ରସୁଣ, ଅଦା ଏଇଟା ବାଟିକି ରଖିଥିଲି, ଏବେ କଷିଦେବା। ମିର୍ଚି ପାଉଡର, ହଳଦୀ, ଲୁଣ, ଭାତରେ କିଛି ସମୟ କଷିବା। ମସଲା ଟିକେ ହେଇ ହେଇ ଆସିଲାଣି। ଏବେ କାଶ୍ମୀରୀ ଲାଲ ମିର୍ଚି ଟିକେ ପକେଇଦେବା ଆଉ ଗରମ ମସଲା ଟିକେ ପକେଇଦେବା। ମସଲାଟା ଭଲସେ କଷିବା। ଦେଖନ୍ତୁ ସାଙ୍ଗମାନେ, ମସଲା ବି ହେଇ ହେଇ ଆସିଲାଣି। ତାପରେ ଟମାଟୋ କିଛି ପକେଇଦବା। ଟମାଟୋ ପକେଇ କଷିଦବା। ମସଲା ଯଦି ଲାଗିଯାଏ ଟିକେ ପାଣି ଦେବା। ମସଲାରେ ପ୍ରାୟ ହୋଇ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ। ଏବେ ଗୁଆଁରା ପକେଇଦବା।
ଗୁଆଁର ପକେଇ ସାରିଲା ପରେ ତାଥିରେ ମୁଁ ଭାଜିକି ବାଦାମକୁ ଟିକେ ଗୁଣ୍ଡ କରିକି ରଖିଛି, ସେଥିରେ ପକେଇଦେବା। ପକେଇ ଦେଇକି 1-2 ମିନିଟ୍ କଷିଦେବା। ଏବେ ପାଣି ଦେଇଦେବା। ତାପରେ ଢାଙ୍କିଦେବା। ଢାଙ୍କି ଦେଇ ଗ୍ୟାସ୍ ସିମ୍ କରିଦେବା। ଗୁଆଁର ହେଇକି ରେଡି ହେଲାଣି। ଏମିତି ଶୁଖିଲା ଶୁଖିଲା ରଖିବେ, ବେଶୀ ପାଣି ରଖିବେନି। ତାପରେ ଆପଣମାନଙ୍କୁ ଦେଖାଇବି ମୁଁ ଅଣ୍ଡା ତରକାରୀ। ମୋର ସବୁ ତରକାରୀ ଶୁଖୁଆ ହୋଇସାରିଲେ ଆପଣଙ୍କୁ ଏକାଥରେ ଲଞ୍ଚ କଲାବେଳେ କହିବି କେମିତି କ'ଣ ଟେଷ୍ଟ ହେଇଛି। ଏବେ ଦେଖନ୍ତୁ ସାଙ୍ଗମାନେ, ଆମ ଲଞ୍ଚ ରେଡି ହେଇଗଲା। ଭାତ, ଅଣ୍ଡା କଷା ଆଉ ଗୁଆଁର ତରକାରୀ, ଶୁଖୁଆ ଟିକେ ଦଳିକି ପାଗ କରିଛି, ଆଉ ତ କାକୁଡ଼ି ଏଠି ଖାଇଲା, ଲେମ୍ବୁ ଆଉ ଡାଲି। ଆସନ୍ତୁ ଖାଇକି ଦେଖେଇବି କେମିତି ଟେଷ୍ଟ କ'ଣ ହେଇଛି। ଦେଖ ସାଙ୍ଗମାନେ, ଗୁଆଁର ଯେ ବ୍ଲକର ମୁଁ ପକେଇଛି ସବଜି, ଏମିତି କରିକି ଖାଇବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଏଠୁ ବ୍ଲଗ୍ଟି ଶେଷ କରୁଛି। ଜୟ ଜଗନ୍ନାଥ।